କି ପାଇଁ ତତେ କିଛି ପଚା। ଆଉ ସମସ୍ତଙ୍କ ପାଇଁ 10 ଟଙ୍କିଆ ଆଇସ୍କ୍ରିମ୍, ମୋ ପାଇଁ ଏଇଟା। କେତେ ଟଙ୍କା ଭଡ଼ା ଦେବା ପ୍ରପୋଜରେ କରାହେଇଥିଲା। ମନାଲି ଯେତେବେଳେ ଯାଇଥିଲି, ମୁହଁ ପାଇଁ ତ କୁଛ ବି କରେଗା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୀତିକା, welcome କରୁଛି ବସ୍ ଶ୍ରୀ ଓଡ଼ିଆ ଭ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ଆମ ପୂର୍ବ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଜଲ୍ଦି ଜଲ୍ଦି ବସ୍ ଶ୍ରୀ ଓଡ଼ିଆ ଭ୍ଲଗ୍ସକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏବେ ତକ୍। ତ କେତେ 11ଟା, ହଁ, 11ଟା ପାଖାପାଖି ହେଲାଣି। ମୁଁ ଉଠିକିନା ମାନେ ମୁଁ ଫ୍ରେଶ୍ ହେଇଯାଇଛି, ଯାଉଥିଲି ଗାଧୋଇବା ପାଇଁ। ତ ଭାବିଲା ଭିଡ଼ିଓଟା ଷ୍ଟାର୍ଟ କରିଦେବା ଏବେରୁ। ତ ମାମା ପୂଜା କରିଦେଇଛି, ମୁଁ ମୋ ପାଇଁ ଆଜି ରଖିନି, ମାମା ପୂଜା କରିଦେଇଛି ଅଲରେଡ଼ି। ତ ଚାଲନ୍ତୁ, ଆଜିର ଡେ ରୁଟିନ୍ ଆପଣଙ୍କ ସାଙ୍ଗେ ସେୟାର କରୁଛି, ଆଜି କ'ଣ କ'ଣ କରୁଛେ, କ'ଣ କ'ଣ ନାହିଁ। ତ ଯାଉଛି ଗାଧୋଇବା ପାଇଁ, ତାପରେ ଯାହା କରୁଛି ଆଉ ନାହିଁ ଦେଖାଉଛି। ଆଉ Hello everyone, good afternoon. So ମାମା ରୋଷେଇ କରୁଥିଲା ଆଜି, ମୁଁ ତା ରେସିପି ନେଇପାରିଲିନି। ସେ ଆଜି ଟିକେ ବିରିୟାନୀ ବନାଉଥିଲା। ସାଇ ଗଲା 50 ଟଙ୍କାର ମାଂସ ନେଇକି ଆସିଲା। ତ ତାପରେ ମାମା ବନେଇଲା ବିରିୟାନୀ ଆଉ
50 ଟଙ୍କା ମାଂସରେ କେତିକି ବିରିୟାନୀ?
ହଁ, 50 ଟଙ୍କା ମାଂସରେ ଆମେ ତିନି ଜଣ ଲୋକ କେତେ ଖାଇଦେବା କି? ଆଉ ସାଇ ତ ମାଂସ ଖା ଏମିତି ସାଇ ମାଂସ ଖାଏନି।
ସାଇ ମାଂସ।
ଆମେ ମା ଝିଅ ଦୁଇ ଜଣ, ଆମର ତ 50 ଟଙ୍କା ମାଂସରେ ବି ମାନେ ସକାଳେ ହେଲେ ରାତିରେ ବି ହେଇଯାଏ ଆମର। ମୁଁ ତ ଦୁଇ ପିସ୍ ଶୁଙ୍ଘିକି ଖାଏ, ମାମା ଧର ଚାରି ପିସ୍ ଖାଇବ। ତ ମାମା ବନେଇଲା ବିରିୟାନୀ, ବନେଇଛି। ତାପରେ କହୁଛି, ତୁ ମୋତେ ଭିଡ଼ିଓରେ ଆଣିବୁନି, ମୋତେ ଲାଜ ଲାଗୁଛି। ଆଉ ଇଏ ଗୋଟେ କହୁଛି, ହଁ ହଁ ଅପା, ତୁ ମୋତେ ଭିଡ଼ିଓରେ ଆଣନି। ଆଉ ମାମା ମୋର ବସିକି ଏଇନା ବିରିୟାନୀ ବାଢ଼ୁଛି। ତ ବାଢ଼ା ବୁଢ଼ି କରିସାରିଲାଣି, ଏଇନା ଖାଇଦେବା। ଆଉ ଯୋଉ ମାମାକୁ ଟିକେ ଦେଖାଉଛି, ଦେଖ, ତାକୁ ଟିକେ କିଛି ପଚାରେ। ଆଉ ବିରିୟାନୀ ବନେଇ ଦେଇଛି, ଏଇ ଦେଖ। ଆଉ ଆମେ ରାଇତା ବନେଇଛି, ସାଇ ନେଇକି ଆସିଲା ରାଇତା, କାକୁଡ଼ି ବାଗେରା ସବୁ। ଆଉ ବସିଯାଇଛି ମାମା, ଏଇନା ଖାଇଦେବୁ ଆଉ ନା ନା ବେ? ହଁ କହୁଛି ନା କେମିତି? ଖାଇ ଖୁଆ ସାରିଲେ ତାପରେ ମୁଁ ଟିକେ ଗଡ଼ିଥିଲି। ତାପରେ ସାଇକୁ ମୁଁ କହିଲି କି ସାଇ, ମୋତେ ନା ଟିକେ ଥମ୍ସଅପ୍ ପିଇତେ ଇଚ୍ଛା ହେଉଛି, ଆମ ଦୋକାନରେ ଥମ୍ସଅପ୍ ନାହିଁ, ତ ତାକୁ ଆଣିତେ ଯାଇତେ ପଡ଼ତା। ତ ମୋତେ କହିଲା, ଦେ ପଇସା ଦେ। ମୁଁ କହିଲି, ମୋ ପାଖରେ ପଇସା ନାହିଁ, ତୋ ପାଖରେ ଅଛି ଯଦି ନେଇକି ପଳେଇ ଯା। ତାପରେ ମୋତେ କହିଲା ଦେ। ମୁଁ କହିଲି, ମୁଁ ଯିବିନି, ଦେବିନି, ଥାଉ, ମୋ ପାଖରେ ନାହିଁ। ତାପରେ ନିଜ ପଇସାରେ ଯାଇକି ମୋ ପାଇଁ ଆଣିଛି କିସ ଦେଖୁଛି। ଆଣିଛି ଏତିକିକା ଆଇସ୍କ୍ରିମ୍ ଆଣିଛି। ଏତିକି ଆଇସ୍କ୍ରିମ୍ କେତେ ଟଙ୍କା ସାଇ? କେତେ ନେଲା? 60 ଟଙ୍କା। ଏତିକି ଆଇସ୍କ୍ରିମ୍ ନେଇକି ଆସିଛି, 60 ଟଙ୍କା ଆଇସ୍କ୍ରିମ୍ ନେଇକି ଆସିଛି। କହୁଛି, ଅପା, ମୋର ପଇସା ସବୁ ସରିଗଲା। ସାଇ ମୋ ପାଇଁ ଖାଲି ଏଇଟା ନେଇକି ଆସିଛି, ଆଉ ସମସ୍ତଙ୍କ ପାଇଁ 10 ଟଙ୍କିଆ ଆଇସ୍କ୍ରିମ୍, ମୋ ପାଇଁ ଏଇଟା। କେତେ ଟଙ୍କା ସାଇ? 30, 35 ଟଙ୍କା। Hello everyone, good evening. ତ କେତେ 4:30, 5ଟା ପାଖାପାଖି ହେବ। ତ ମୁଁ ଯାଉଛି ଏବେ ଟିକେ ଆର ଘରକୁ। ଆର ଘରେ ମାମାର ଟିକେ କିଛି କାମ ଅଛି, ତ ଯାଉଛି, ଯାଇକି ଆସେ। ମୁଁ ସେଇଦିନ କହିଥିଲି କି ଦେଖାଉଛି ଆମ ଆର ଘର, କିନ୍ତୁ ଦେଖେଇ ପାରିଲିନି। ତ ଆଜି ଚାଲନ୍ତୁ, ମୁଁ ଆର ଘର ଦେଖାଉଛି କେମିତି କିସ ହେଇଛି କେମିତି ନାହିଁ, ଆଉ ସବୁ ବିଷୟରେ କଥା ହେଉଛି। ଚାଲନ୍ତୁ ଯିବା। ତ ଏଇଟା ହେଉଛି ଆମ ମାନେ ଆଉ ଗୋଟେ ଘର। ତ ଏଇଠି ଚାରିଟା ରୁମ୍ ଅଛି। ଏଇଠି ଭଡ଼ା ଏବେ ତ ଲାଗିନି, ଏଇଟା ଭଡ଼ା ଦେବା ପ୍ରପୋଜରେ କରାହେଇଥିଲା, ଲାଗିନି, ଜଣେ ଖାଲି ଅଛନ୍ତି ଏବେ। ଆଉ ଚାରିଟା ରୁମ୍ ହେଇଛି, ଚାରିଟା, ସେଇପାଇଁ ଚାରିଟା ଅଲଗା ଅଲଗା ୱାସରୁମ୍ ବି ତା ପାଇଁ ହେଇଛି। ଭଡ଼ା ଦେବା ପାଇଁ ପୁରା ଆଉ ଟିକେ ଟିକେ କାମ ବାକି ଅଛି, ହେଇଯିବ ଜଲ୍ଦି ସେ କାମଟା। ଏଇଟା ରଘୁନାଥପୁରରେ ହିଁ କରାହେଇଛି ଆଉ ପୁରା ଭଡ଼ା ଦେବା ପ୍ରପୋଜରେ କରାହେଇଛି। ପୁରା ବଡ଼ ବଡ଼ ରୁମ୍ ଆଉ ଲାଟ୍ରିନ୍, ବାଥରୁମ୍, କିଚେନ୍। ତ ଏଠୁ ଆସିଥିଲେ ଟିକେ କାମଟା, ସେ ତାଙ୍କ ପାଣି କିଛି ଆସୁନଥିଲା, ଦେଖିତେ ଆସିଥିଲେ। ପାଣିଟା ଆସୁଛି, ସେ କଳଟା ଅନ୍ ହେଇନଥିଲା, ଦେଖିନଥିଲେ। ଦେଖିଲା ପାଣି ଫାଣି ସବୁ ଆସୁଛି। ଆଉ ଟିକେ ଟିକେ କିଛି କାମ ଅଛି ପାଣି ବାଥରୁମ୍ରେ, ନହେଲେ ସବୁ କାମ ଲଗଭଗ ହେଇଯାଇଛି ଏ ଘରଟାରେ। ତ ଚାଲ ଯିବା, ହେବ ତ ଟିକେ ଭାବନା ଘରକୁ ମୁଁ ଯିବି କି ନା ଭାବନା କହୁଥିଲା ତାର ଆଜି ଏକ୍ଜାମ୍ ସରିଯାଇଥିବ, ଯିବି ତାଙ୍କ ଘରକୁ। ତ ଚାଲନ୍ତୁ ଦେଖାଉଛି। ଆଉ ହ୍ୟାଲୋ ଏଭ୍ରିୱାନ୍, ତ ଗୁଡ୍ ଇଭିନିଂ। ତ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ସନ୍ଧ୍ୟା ଦେଇକି ମୁଁ ଦୋକାନ ଆସିଲି। ତ ମାମା ପାଖକୁ ଦୋକାନ ଆସିଲା ବେଳକୁ ସାଇ ବସିକି ଗେମ୍ ଖେଳୁଛି ଫ୍ରି ଫାୟାର, ଆଉ ମୁଁ ଏଇଠି ବସିକି 5 ଟଙ୍କିଆ ଗୋଟେ ଲେଜ୍ ଖାଉଛି। ଆଉ ଆମ ଉପର ଘର ସେ ଲୋକଟା ଗୋଟେ ଛାଡ଼ିଦେବ ବୋଲି କଥା ହେଉଥିଲା, ତ ଆସିଥିଲେ ଲୋକ ଦେଖେଇତେ ବୋଲି ମାମା ଯାଇଥିଲା ଘର ଦେଖେଇତା। ତ ମୁଁ ଭାବନା ଆସିବା କଥା ତ ମୋତେ ନେଇତେ କହୁଥିଲା, ମୋତେ ଫୋନ୍ କରିକି ଯିବୁ ଆମ ଘରକୁ, ଆସିବା କଥା ନେଇତେ, ଆଇବ କି ନାଇଁ କେଜାଣି, ଆସିଲେ ଦେଖାଉଛି। ଆଉ ଏଇଠି ଗୋଟେ ଛୁଆଟା ଘର ପାଖରେ ଗୁପଚୁପ୍ ବିକ୍ରି କରେ। ତ ଆମେ ଆସିଲେ ମା ଝିଅ ଚାଲି ଚାଲି ଖାଇତେ ଖାଇଦେଲେ। ତାକୁ ଲଙ୍କା ଦଳିତେ କହିଲା ବେଳକୁ କଞ୍ଚା ଲଙ୍କା ଏତିକିକା ଲଙ୍କା କାଟୁଛି ସିଏ। ଆଉ କହିବ ସେତିକି କାଟ, ଆହୁରି ଏତିକିକା କାଟିଛୁ। ତ ଏଇନା ଖାଇଦେଇକି ଯାଉଛେ ଘରକୁ ଚାଲି ଚାଲି।
ଘର ପାଖରେ ହିଁ ଆସିଥିଲେ ଆଉ ଯାଉଛ ଚାଲି ଚାଲି ଏନା। ହେମା ଜଣା ପଡ଼ିଲାନି ନା?
ନା।
ହଁ।
ଠକିଦେଲା।
ହୁଁ, ଯା ଠକିଦେଲା ବୋଧେ ଲାଗୁଛି ଆମକୁ।
ଗଣିଲେନି ଆମେ।
ଆମେ ଗଲେନି, ଖାଇ ଖାଇ କଥା ହେଇ ଖାଇ ଚାଲିছে ଆଉ କହିଲା କି 50 ଟଙ୍କା ହେଇଗଲା। ମୁଁ କହିଲି ମା, 25 25 ଟଙ୍କା ଖାଇଦେଲେ ନା ଏତେ ଜଲ୍ଦି? ଦିଲ୍ଲୀରେ ସିନା ଗୁପଚୁପ୍ ମାନେ ଟିକେ ରେଟ୍ ଥୋଡ଼ି, ବାରିପଦାରେ ତ 10 ଟଙ୍କାରେ ଛଅଟା ନା, ଛଅଟା କେଡ଼ି ସାତଟା କେଡ଼ି। ଯାଉଛ ଏଇନା ଘରକୁ ଚାଲି ଚାଲି। ତାପରେ ଭାବନା ଡାକିଥିଲା, ଦେଖିଲା ବେଳକୁ ସେ ଆଇଲାନି, ତାର କିଛି କାମ ପଡ଼ିଲା, ଆଇଲାନି। ଯାଉଛେ ଘରକୁ। ଆଉ ଏଇନା ଫାଷ୍ଟ ଟିକେ ମୋ ମୁଣ୍ଡ କୁଣ୍ଡଉଛି। ରାତିରେ ମୁହଁ ଫୁହଁ ନ ଧୋଇକି ଶୋଇଲେ ଭଲ ଲାଗେନି, ତ ଫାଷ୍ଟ ମୁହଁ ଧୋଇକି ତାପରେ ନହେଲେ ନା ମୋ ମନାଲି ଯେତେବେଳେ ଯାଇଥିଲି ମୋ ମୁହଁ ପୁରା ଫାଟି ଯାଇଥିଲା। ସେଥିପାଇଁ ଏବେ ଟିକେ ରାତିରେ ଯଦି ମୁଁ ବୋରୋଲିନ୍ ଲଗେଇକି ଶୋଇଯାଉଛି ତ ମୁହଁଟା ଠିକ୍ ହେଇଯାଉଛି। କାଲି ବି ଲଗେଇକି ଶୋଇଥିଲି। ତ ମୁଁ ଭାବିଲି ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦିଏ କି ରାତିର ସ୍କିନ୍ କେୟାର ମୁଁ କ'ଣ କରେ। ତ ଯାଉଛି ଟିକେ ମୁହଁ ଧୋଇଦେବି ନା, ତ ଫେସ୍ ୱାଶ୍ କରିନେବି, ତାପରେ ଯାଇକି ଯାହା। ରାତିରେ ଫେସ୍ ୱାଶ୍ ବଗେରା କଲେ ବହୁତ ଫ୍ରେଶ୍ ଲାଗେ, ନହେଲେ ଏତେ ଭାରି ଭାରି ଲାଗେ ନା। ବନ୍ଦ କରିଦେ। ଫାଷ୍ଟ ଟିକେ ଗୋଲାପ ଜଳରେ ମୁହଁଟା ପୋଛି ନେବି, ତାପରେ ଯାଇକିନା ମୁଁ ଲଗେଇବି ଇଏ କ'ଣ ତା ନା ବୋରୋଲିନ୍। କାହିଁକିନା ବୋରୋଲିନ୍ ଏଇ ସବୁଦିନ ମୁଁ ବୋରୋଲିନ୍ ଲଗାଏନି। ଯେବେ ମୁହଁଟା ମୋର ପୁରା ପ୍ରବଳ ଫାଟି ଯାଇଥାଏ, ସେବେ ହିଁ ଖାଲି ମୁଁ ବୋରୋଲିନ୍ ଲଗେଇଦିଏ। କାହିଁକିନା ବୋରୋଲିନ୍ ଲଗେଇଲେ ନା, ରାତିରେ ଲଗେଇକି ଶୋଇଲେ ପୁରା ଭଲସେ ଲଗେଇଦେବେ। ଦେଖିବେ ମୁଁ କେମିତି ଲଗାଉଛି। ଭଲସେ ପୁରା ଲଗେଇକି ଶୋଇଯିବେ ନା, ତ ସକାଳକୁ ପକ୍କା ଆପଣଙ୍କ ମୁହଁ ପୁରା ଭଲ ହେଇଥିବ। ମାନେ ଯେଉଁ ଜାଗାରେ ଫାଟିଥିବ ସେଇ ଜାଗାରେ ସିଓର ଭଲ ହେଇଥିବ। ଏଇଟା ମାନେ ମୋର ପୁରା ସିକ୍ରେଟ୍ ଟିପ୍, ଏଇଟା ମୁଁ କାହାରିକୁ ବି କୁହେନି। ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି କି ଆପଣଙ୍କ ମୁହଁ ଯଦି ଶୀତ ଦିନ ହଉ, ଯଦି ବାଇଚାନ୍ସ ଆପଣଙ୍କ ମୁହଁ ଫାଟେ, ଯଦି ଫାଟିଯିବ, ତ ରାତିରେ ବୋରୋଲିନ୍ ଲଗେଇକିନା ପୁରା ଭଲସେ ନା ଟିକେ ବେଶୀ ବୋରୋଲିନ୍ ଲଗେଇଦେବେ। ବୋରୋଲିନ୍ ଲଗେଇକି ଶୋଇଗଲା ପରେ ଯାଇକି ମୁହଁ ଠିକ୍ ହେଇଯିବ। ବନ୍ଦ କରିଦେ। ତ ମୁଁ ଏବେ କେମିତି ବୋରୋଲିନ୍ ଲଗାଉଛି ଦେଖେଇବେ, ଦେଖିବେ। ମୁଁ ପୁରା ଭଲସେ ଲଗେଇଦେବି ଚାରିଆଡ଼େ, ପୁରା ମୁଁ ପୁରା ଭଲସେ ଲଗେଇଦେବି। ଯେମିତି ଯେଉଁ ଜାଗାରେ ଫାଟିଥିବ ସେଇ ଜାଗାରେ ବେଶୀ, ନାକରେ ବେଶୀ ଲଗେଇବେ ଆଉ ଏଇ ସାଇଡ଼୍ରେ ଟିକେ ବେଶୀ ଲଗେଇବେ। ପୁରା ଭଲସେ ଲଗେଇଦିଏ। ଟିକେ ଖର୍ଚ୍ଚ ହେବ, କିନ୍ତୁ ମୁହଁଟା ପୁରା ଠିକ୍ ହେଇଯିବ। ତ ମୁଁ ପୁରା ଏମିତି ପୁରା ବେଶୀ କିନା, ଟିକେ ଅଏଲି ଲାଗେ, କିନ୍ତୁ ମୁହଁ ପାଇଁ ତ କୁଛ ବି କରେଗା। ତ ଏମିତି ଲଗେଇକି ଆକୁ ପୁରା ଭଲସେ ମୁହଁ ସାଙ୍ଗରେ ମିଶେଇ ଦେବେ। ସୋ ଲାଷ୍ଟ ଭେସଲିନ୍ ୟା ଫିର୍ କିଛି ବି ଲିପ୍ ବାମ୍ ଥିବ ଯଦି ଆପଣଙ୍କ ପାଖରେ, ଲଗେଇ ନେବେ। ଲିପ୍ ବାମ୍ ଲଗେଇ ସାରିଲା ପରେ ମୋର ସ୍କିନ୍ କେୟାର ପୁରା ରାତିର କମ୍ପ୍ଲିଟ୍। ଆଉ ମୁଁ ମୁହଁରେ ବହୁତ ଜ୍ୟାଦା ଲଗେଇ ନେଇଛି, ସେଇପାଇଁ ମୁହଁ ପୁରା ଅଏଲି ଦେଖାହେଉଛି। ପର ବିଲିଭ୍ ମି କି ଏଇଟା ପୁରା ସକାଳକୁ କାମ କରିବ, ପୁରା ଏଗୁଡ଼ା ଭଲ ହେଇଯିବ ଯଦି ଆପଣଙ୍କ କିଛି ପ୍ରୋବ୍ଲେମ୍ ଥିବ। ଆଉ ପରଦିନ ଗୋଟେ ମାନେ ମୁଁ କହିଥିଲି ଯେ ମୋ ବଡ଼ ମାଙ୍କ ଝିଅଙ୍କ ବାହାଘର ବି ଅଛି, ସେଇପାଇଁ ଟିକେ ଏକ୍ସଟ୍ରା କେୟାର ନେଉଛି ଆଉ ଟିକେ ସୁନ୍ଦର ଦେଖାଯିବାର କଥା ନା। ସେ କଥା ଛାଡ଼ନ୍ତୁ। ଆପଣଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଖାଇ ଖୁଆ ସାରିଥିଲେ, ମୁଁ ଖାଇବା ପୂର୍ବରୁ ଭିଡ଼ିଓ ବନେଇ ପାରିଲିନି, because କ'ଣ କରୁଥିଲି ଗୋଟେ, ଟିକେ ଏଡ଼ିଟିଂ ବଗେରା ଚାଲିଥିଲା, ତ ସେଇପାଇଁ ବିଜି ଥିଲି, ତ ବ୍ଲଗ୍ଟା ବନେଇ ପାରିଲିନି। ତ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ବ୍ଲଗ୍ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ଆମ ଭିଡ଼ିଓ ଟିକେ ସେୟାର କରନ୍ତୁ। We need your love and support, guys. ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ଏବେ ତକ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ବସ୍ ଓଡ଼ିଆ ଭ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକି ଫ୍ୟୁଚର୍ ଆମେ ଯାହା ବି ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଏଇଠି ଶୋଇକି ମାମା ଟିକେ ମୋ ସିରିଏଲ୍ ଦେଖୁଛି। କାମ ଧନ୍ଦା ତ ମାମାର ନାହିଁ। ଦିନ ସାରା ଆଜି ସାଇ ଫୋନ୍ ରଖିଥିଲା, ମାମାକୁ ଟୋଟାଲି ଫୋନ୍ ଦେଇନଥିଲା, ସେଇପାଇଁ ମାମା ଆଜି ଟୋଟାଲି ସିରିଏଲ୍ ଦେଖିପାରୁନଥିଲା। ତ ଏଇନା ଶୋଇକି ଟିକେ ସିରିଏଲ୍ ଦେଖୁଛି ଆଉ ମୁଁ ଟିକେ ଭିଡ଼ିଓଟା ଏଡ଼ିଟିଂ କରିବି, ତାପରେ ମୁଁ ବି ଶୋଇଯିବି। ତ ଚାଲନ୍ତୁ, ଏଇଠି ଭ୍ଲଗ୍ ଏଣ୍ଡ କରୁଛି। ଜୟ ଜଗନ୍ନାଥ। କାଲି ଦେଖା ହେବ ନ୍ୟୁ ଭ୍ଲଗ୍ରେ। ଦେଖା।
ମୁଁ ଷ୍ଟାର୍ଟ କରିଦେଇଛି।
ମାମା ଜଳିଲା ମୁଁ ଲଗେଇଲି ବୋଲି, ତାପରେ ମତେ କହିଲା ମତେ ବି ଟିକେ ଲଗେଇଦେ, ମୁଁ ବି ଟିକେ ସୁନ୍ଦରୀ ହେବି ତୋ ପରି। ହେଲା ମାମା, ମାମା ମାମା, ମୋ ମାମାକୁ ମୁଁ ସୁନ୍ଦରୀ କରିଦେବି। ମୋ ମାମା ତ ଏମିତି ବି ଦେଖାଯାଏ, ମତେ ପୁରା ନ୍ୟାଚୁରାଲ ବ୍ୟୁଟି ନା ମା? କେବେ ବି ସାଇ ମୁହଁ ଧୁଏନି, ଆଜି ମୁଁ ମୁହଁ ଧୋଇକି ଦେଖିଲା ଯାଇକି ସାଇ ବି ମୁହଁ ଧୋଇକି ପଳେଇ ଆଇଲା। ମୋ ମାମା ତ ମୁହଁ ଧୋଇକି ଶୁଏ। ମୋ ମାମା ତ ପୁରା ସୁନ୍ଦରଟା, ମୋ ଧନ୍ୟଟା। ବନ୍ଦ କରିଦେ, ସେତିକି କର।